ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆପଣ ଦେଖିପାରୁଥିବେ, ମୋ ପଛରେ ଗୋଟେ ୟୁନିକ୍ ଗାଡ଼ି ଅଛି, ଇଲେକ୍ଟ୍ରିକ୍ ଭେହିକିଲ୍, ମାନେ ଇଲେକ୍ଟ୍ରିକ୍ ଅଟୋ। ଏଇଟା ହେଉଛି ମହିନ୍ଦ୍ରା କମ୍ପାନୀର। ଆଉ ଜାଣିଲେନି ତ ଇଲେକ୍ଟ୍ରିକ୍ ଭେହିକିଲ୍। ତ ଚାଲନ୍ତୁ, ଡେରି କରିବାନି, କ'ଣ ଡିଟେଲ୍ ଅଛି, କେତେ ଟଙ୍କା ପ୍ରାଇସ୍ ଅଛି ଆଉ କେତେ ଦିନର ଗାଡ଼ି, ସବୁ ଜାଣିବା। ଡେରି କରିବାନି, let's start. Friend, ଦେଖିପାରୁଥିବେ ଇଲେକ୍ଟ୍ରିକ୍ ଗାଡ଼ିର ଟାୟାର ଦେଖନ୍ତୁ ଫାଷ୍ଟ। ୟାର ଟିକେ ଟାୟାର ଅଲଗା ଟାଇପ୍ର ଅଛି, ବଡ଼ ଟିକେ ଅଛି, MRF tyre ଅଛି। ଆଉ ରେଜିଷ୍ଟ୍ରେସନ୍ ନମ୍ବର ହେଲା OD 02 BW 6615। ମହିନ୍ଦ୍ରାର କମ୍ପାନୀ, ମହିନ୍ଦ୍ରା ଲୋଗୋ ଅଛି, ମହିନ୍ଦ୍ରା କମ୍ପାନୀର ଦେଖିପାରୁଥିବେ। ଆଉ ଗାଡ଼ିଟି ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ଦେଖିପାରୁଥିବେ। ଆଉ ଗାଡ଼ିଟି ଗଡ଼ି ଟିକେ କେତେ କେତେ କିଲୋମିଟର ମୁଁ ଦେଖେଇ ଦେଉଛି ଟୋଟାଲ୍। ଦେଖନ୍ତୁ, 6843 କିଲୋମିଟର ଟୋଟାଲ୍ ଏପର୍ଯ୍ୟନ୍ତ ଗଡ଼ିଛି। ଆଉ ବ୍ୟାଟେରୀ ଚାଲୁଛି। ଆଉ ଜାଣିପାରୁଥିବେ, ବ୍ୟାଟେରୀ ଡିଟେଲ୍ ମୁଁ କହିଦେବି କେତେ କ'ଣ କିଲୋମିଟର ଯିବ। ଆଉ କାମ ହେଇଯାଇ ଦେଖିପାରୁଥିବେ, ସିଟ୍ କାମ ସବୁ କେମିତି ହେଇଛି। ଆଉ ପୂର୍ବରୁ ଦେଖିଥିବେ, ଗୋଟେ ମୁଁ କର ଦେଇଥିଲି, ଗୋଟେ ଭିଡ଼ିଓ ଦେଇଥିଲି ଗୋଟେ CNG ଛୋଟର, ଠିକ୍ ଏଇ ମାଲିକଙ୍କର, ଏ ଯିଏ ଭାଇ ରଖିଥିଲେ ଆମର। ଦେଖନ୍ତୁ ଗାଡ଼ି ଟୋଟାଲ୍ କେମିତି ଇଣ୍ଟେରିୟର ଦେଖନ୍ତୁ, କେମିତି ସିଲିଂ ଫିଲିଂ ସବୁ ହେଇଛି। ଦେଖନ୍ତୁ, ସାଇଡ଼୍ଟା ଦେଖି ଦିଅନ୍ତୁ, ସାଇଡ଼୍ ଡୋର୍ କାମ ହେଇଯାଇଛି। ଦେଖନ୍ତୁ, ଏଠି ବି ଆପଣଙ୍କ କାମ ହେଇଯାଇଛି, ତଳେ ମ୍ୟାଟ୍ ପଡ଼ିଯାଇଛି। ଆଉ ସିଟ୍ କାମ ଦେଖନ୍ତୁ କେମିତି ହେଇଛି। ଭିତର ଇଣ୍ଟେରିୟର ପୁରା ମସ୍ତ କଣ୍ଡିସନ୍ କରାହେଇଛି, ମସ୍ତ ବଢ଼ିଆ ଅଛି, ପୁରା ଟିପଟପ୍, ପୁରା ରେଡ଼ି ହେଇକି ଅଛି ଗାଡ଼ି। ଆପଣ ଯିଏ ନେବେ ଖାଲି ଓନରସିପ୍ ଟ୍ରାନ୍ସଫର୍ କରିବେ, ନେଇକି ଚଲେଇବେ। ଆଉ ଏଥିରେ ତେଲର କି CNG ଭରିବାର ଝିଞ୍ଝଟ ନାହିଁ। ଆପଣ ଯେଉଁମାନେ ଟାଉନସିପ୍ରେ ଚଲେଇବାକୁ ଚାହୁଁଥିବେ ଭଡ଼ା ପର୍ପଜ୍ରେ, ତ ଏଇ ଗାଡ଼ିଟିକି ଆପଣ କନସିଡର କରିପାରିବେ, କାରଣ ଏଥିରେ ଚାର୍ଜରେ ଚାଲିବ। ଆପଣଙ୍କର ଭଲ ପଇସା ବି, ଦୁଇ ପଇସା ଆପଣ ଇନକମ୍ କରିପାରିବେ। ଦେଖିପାରୁଥିବେ, ଆର ବ୍ୟାକ୍ ସାଇଡ଼୍ଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଲୁକ୍ ଅଛି। ଆଉ ମହିନ୍ଦ୍ରା ଇଲେକ୍ଟ୍ରିକ୍ ଭେହିକିଲ୍ ଟ୍ରିଓ ମଡ଼େଲ୍ ଏଇଟା। ଆଉ ଏଥିରେ ଅଛି 3+1 କାପାସିଟି ଆର, ଦେଖିପାରୁଥିବେ। 3+1 କାପାସିଟିରେ ଆପଣ ତିନି ଜଣ ପଛରେ ନେଇପାରିବେ, ଯେମିତି ଆଜ୍ ୟୁଜୁଆଲ୍ ଛୋଟ ଡିଜେଲ୍ ଗାଡ଼ି ଗୁଡ଼ାକ ନେଇପାରୁଥିଲେ। ଆଉ ଏଇଟା ଟୋଟାଲ୍ ଫାଇବର୍ ଅଛି, ହାର୍ଡ଼ ଫାଇବର୍। ଆଉ ଟାୟାର ତିନି ଚାରିଟା ଯାକ ନୂଆ, ପୁରା ବ୍ରାଣ୍ଡ ନ୍ୟୁ ଅଛି। ଯେହେତୁ 6000 କିଲୋମିଟର ଗଡ଼ିଛି ଆଉ ପର୍ସନାଲ୍ ୟୁଜ୍, ମାନେ ଏଇଟା ଭଡ଼ା ପାଇଁ ଆଣିନାହାଥିଲେ। ଆ ପୂର୍ବରୁ ସେ ଗୋଟେ CNG ଆଣିଥିଲେ ତାଙ୍କ ପୁଅ ଯିବା ଆସିବା କରିବା ପାଇଁ ଟ୍ୟୁସନ୍କୁ, ସେଇଟାକୁ ଦେଇ ଦେଇଥିଲେ, ସେ ଏଇଟାକୁ ଆଣିଥିଲେ। କିନ୍ତୁ ଏଇଟା ବି ସେ ଦେଇଦେବେ, ଏଇଟା ଆଉ ଦରକାର ପଡ଼ୁନି, ତାଙ୍କ ପୁଅଙ୍କର ପାଠପଢ଼ା ସରିଗଲାଣି। ତ ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଥାଏ, ଆଉ ଯଦି ଆପଣଙ୍କ ଭିତରୁ ଯେ ୟୁଜୁଆଲି ଆପଣ ଏଇଟା ପୁରୀ ସାଇଡ଼୍, ପୁରୀ ଟାଉନରେ ହେଉ କି ଭୁବନେଶ୍ୱର, କଟକ ଭିତରେ ଚଲେଇବାକୁ ଚାହୁଁଥିଲେ, ବହୁତ ଚାଲିଛି ପୁରୀ ପଟେ। ତେଣୁ ଏମାନେ ପୁରୀ ଭାଇ ଯଦି କିଏ ଦେଖୁଥାନ୍ତି ଭିଡ଼ିଓ, ତ ତାଙ୍କୁ ଏଇଟା ଠିକ୍ ମୋତେ ଲାଗୁଛି ହେଇପାରିବ ଏ ଗାଡ଼ି ପାଇଁ। ଆଉ ଏ ଗାଡ଼ି ଗୋଟେ ରେଟ୍ ବର୍ତ୍ତମାନ ପଡ଼ୁଛି 3,17,000, ପାଖାପାଖି 3,20,000 ପଡ଼ିଯାଉଛି ଆପଣଙ୍କୁ ଅନରୋଡ଼ ଗାଡ଼ି ନେଇକି ଆଇଲା ବେଳକୁ। ଆଉ ଏ ଗାଡ଼ିର ଖାସିୟତ ହେଉଛି ଯୋଡ଼ାଏ ବ୍ୟାଟେରୀ ଆପଣ ଏଥିରେ ପାଇଯିବେ। ଗୋଟେ ହେଲା ଷ୍ଟାର୍ଟ ପାଇଁ ବ୍ୟାଟେରୀ, ଆଉ ଗୋଟେ ଗାଡ଼ି ପୁଲ୍ ପାଇଁ। ମାନେ ୟାର ଯୋଡ଼ାଏ ବ୍ୟାଟେରୀ ରୁହେ। ମାନେ ୟୁଜୁଆଲି ଗୋଟେ ବ୍ୟାଟେରୀ ଆପଣଙ୍କୁ କେବଳ ଷ୍ଟାର୍ଟ ପାଇଁ ରୁହେ, ଆଉ ଗୋଟେ ଗାଡ଼ି ଷ୍ଟାର୍ଟ ହେଲା ପରେ ରନିଂ ପାଇଁ ଗୋଟେ ବ୍ୟାଟେରୀ ଏଥିରେ ୟୁଜ୍ ହୁଏ। ତ ଯୋଡ଼ାଏ ବ୍ୟାଟେରୀ ଆପଣ ଏଥିରେ ପାଇଯିବେ। ଆଉ ବ୍ୟାଟେରୀର ସ୍ପେସିଫିକେସନ୍ ହେଲା, ବ୍ୟାଟେରୀ ଆପଣ 4 ଘଣ୍ଟା ଚାର୍ଜ କରିବାକୁ ପଡ଼ିବ। 4 ଘଣ୍ଟା ଚାର୍ଜ କଲେ ଆପଣ ଏଥିରେ 120ରୁ 135 କିଲୋମିଟର ଆପଣ ଏଥିରେ ଯାଇପାରିବେ। ଆଉ ଥରେ କହିଦେଉଛି, 120ରୁ 135 କିଲୋମିଟର ଯିବେ, 4 ଘଣ୍ଟା ଚାର୍ଜ ନେବ ବ୍ୟାଟେରୀ। ମାନେ ହାର୍ଡ଼ଲି 15-20 ଟଙ୍କା ରିଚାର୍ଜ ଆପଣଙ୍କୁ ବ୍ୟାଟେରୀ ଚାର୍ଜ କରିବା ପାଇଁ ପଡ଼ିବ ପର୍ ୟୁନିଟ୍। 20-25 ଟଙ୍କାରେ ଆପଣ 130 କିଲୋମିଟର ଏଥିରେ ଯାଇପାରିବେ। ତ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ, ପଛ ଉପର ହୁଡ୍ ବି ଦେଖେଇ ଦିଅନ୍ତୁ। କୁଆଡ଼େ କିଛି ସ୍କ୍ରାଚ୍ ହେଇନି, ଯେହେତୁ ଏଇଟା ପର୍ସନାଲ୍ ୟୁଜ୍, 6 ମାସର ଗାଡ଼ି ମାତ୍ର, 5ରୁ 6 ମାସ, 5.5 ମାସର ଗାଡ଼ି। ଆଉ ସେ ଦେଇଦେବେ। ନମ୍ବର ବି ଫ୍ଲାସ୍ ହେଉଛି। ଯଦି କୌଣସି ଭାଇ ଆମର ନେବାକୁ ଚାହୁଁଥିବେ ପୁରୀ, କଟକ, ଭୁବନେଶ୍ୱର ଭିତରର, ତ ଆରାମରେ ଆକୁ ଆସିକି ଦେଖିକି ନେଇପାରିବେ। ତ ରେଟ୍ ଅଛି ଆର, କହିଦେଉଛି ଫାଇନାଲ୍ ରେଟ୍ 2,60,000 ରେଟ୍ ରଖାଯାଇଛି। ଅଳ୍ପ କିଛି କନସିଡର କରାଯିବ ଆପଣ ଆସିଲା ପରେ। ଏଠିକି ଆପଣ ଆସିଲା ପରେ କିଛି ନେଗୋସିଏବଲ୍ ହେଇଯିବ ଆପଣଙ୍କ ପାଇଁ 2,60,000 ରେଟ୍ରୁ। ଆଉ ଡାଇରେକ୍ଟ କ୍ୟାସ୍ରେ ନେବେ, ଏଇଟା ଫାଇନାନ୍ସ ହେଇପାରିବ ନାହିଁ, ଯେହେତୁ ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି। ତ ନମ୍ବର ଫ୍ଲାସ୍ ହେଉଛି, ଲୋକେସନ୍ ବି ଦେଇଦେବି, କଣ୍ଟାକ୍ଟ କରିବେ, ଆସିକି ନେଇପାରିବେ। ରହୁଛି, ନମସ୍କାର।